ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ପଳେଇ ଆସିছে ନୂଆ ଘର କତି। ତ ନୂଆ ଘର କତିର ମେସିନ୍ଟା ପକେଇଲେ, ତ ତାରଟା ବି ଟଣା ସରିଗଲାଣି। ତ ସକାଳୁ ପୁରା ଆଇଲାଣି, ତ ତାର ମୋର ଟଣା ହେଉଛି। ତ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲାଣି। ତ ଫୁଟବଲ୍ ପାଇପ୍ ବି ପକେଇ ଦେଇଛେ। ତ ଫୁଟବଲ୍ ପାଇପ୍ ଦେଖିପାରୁଥିବ, ତ ଫୁଟବଲ୍ ପାଇପ୍ ପକେଇ ଦେଇଛେ। ତ କରେଣ୍ଟ ଏବେ ଟାଣିବା। ତ ବାଙ୍ଗୁରୁ ମୋତେ ବହୁତ ହେଲ୍ପ କରିଛି। ତ ବାଙ୍ଗୁରୁ ବି ପଳେଇଲେଣି, ଆଉ ସେପଟୁ ଦେଖନ୍ତୁ, ବାଙ୍ଗୁରୁ ସେପଟେ ଠିଆ ହେଇଛି। ତ ବାଙ୍ଗୁରୁ ବି ମୋତେ ବହୁତ ସାରା ହେଲ୍ପ କରିଛି। ତ ଛୁଆ ବି ଯାଇଛି ତ ଇଏ ଆଣିବା ପାଇଁ, ତ ଏଠାରେ ଗୋଡ଼େଇବା ପାଇଁ, ଯଦି ପାଣି ପ୍ରେସରରେ ଯଦି ପାଣି ବାହାରି ପାରିବ, ତ ଟ୍ୟୁବ୍ ଗୋଡ଼େଇ ଦେବା। ତ ସିଏ ଯାଇଛନ୍ତି ଘରକୁ ଆଣିବା ପାଇଁ। ତ ଫୁଟବଲ୍ ପାଇପ୍ ପକେଇ ଦେଇଛେ, କେବଳ ବାକି ରହିଲା ଖାଲି ଟ୍ୟୁବ୍ ଗୋଡ଼େଇବା। ତ କରେଣ୍ଟ ଦେଲା ପରେ ପାଣି ସେଠିକି ନେବା। ତ ସେଠି କାମ ଚାଲିଛି। ତ ସେଠି କିଛି ଚିତକକା ଆସିକି କିଛି କାମ କରିଦେଇଛନ୍ତି। ତ କିଛି ନୁହଁ, କିଛି ରଡ଼ ମଡ଼ କାଟି ଦେଇଛନ୍ତି। ତ ସେଠିକି ଯିବା। ତ ଛୁଆ ଯାଇଛି ଆଣିବା ପାଇଁ। ତ ଘରକୁ ଯିବା। ଟାଇମ୍ ବି ହେଲାଣି ଏବେ 10:40 ହେଲାଣି। ତ ବଡ଼ ଜୋରେ ବି ଭୋକ ବି ଲାଗିଲାଣି। ତ ଚାଲ, ଛୁଆ ଆସନ୍ତି, ତ ଏଠି ବାନ୍ଧିକି ତ ପାଣିଟା ଦେଇଦେଇକି ତାପରେ ଯିବା। ତ ଛୁଆ ବି ଆସିକି ପହଞ୍ଚିଗଲାଣି। ଏ ଏବେ ତ ଇଏ ନେଇକି ଆସିଛି, ତ ଟ୍ୟୁବ୍ ନେଇକି ଆଇଲାଣି। ତ ଟ୍ୟୁବ୍ ବାନ୍ଧିଦେବା। ତ ବାଙ୍ଗୁରୁ ବି ବହୁତ ସାରା ହେଲ୍ପ କରିଛି। Thank you ବାଙ୍ଗୁରୁ, ଧନ୍ୟବାଦ। ଦେ, ବାନ୍ଧି ବାଙ୍ଗୁ, ବାନ୍ଧି ଦେ। ପାଣିଟା କୋଉ ପଟେ ପୁରେଇବ? ସେଇପଟେ ପାଣିଟା ପୁରେଇବ ନା?
ପୁରେଇବାନି, ମନା କରୁଛି, ଟେକିବ।
କିଏ କହିଲା? ନା ନା, ସେପଟେ ସେମିତିଆ ଟେକିବନି। ଫୁଟବଲ ପାଇପ୍ରେ ପାଣି ନଦେଲେ କେମିତିଆ ଟେକିବ?
ଡାଇରେକ୍ଟ ଟେକିଦବ।
ମାନେ ଡାଇରେକ୍ଟ ଟେକିବନି ତ ପାଣି।
ଟ୍ରାଏ କରିବା।
ତ ବାନ୍ଧି।
ମୁଁ ବି ତ ଜାଣିଛି ଟେକିବନି ବୋଲି, କୋଉଠି ଟେକିବ?
ଯେ ଏତେ ଏଠା ଏତେ ଯେ ପ୍ରେସର ହଉଥିଲା, ତ ଏତେ ପ୍ରେସର ହେଇନି ବି ଏତେ ଆଉ ଘୋଷାରି।
ପ୍ରବଳ।
2 ବର୍ଷ ପାଖାପାଖି, 2-2.5 ବର୍ଷ ପାଖାପାଖି ଧରାଇନି ପୁରା। ଦୁଇଟା ଗୋଡ଼ିଆ ହେଇଯିବ ସେ, ଦୁଇଟା ବାନ୍ଧେ। କିସ କରୁଛନ୍ତି ଛୁଆ ସେଠି? ସେମାନେ କିସ କରୁଛନ୍ତି ସେମାନେ?
ଖାଉଥିଲେ।
ଯାଉ, ବାଙ୍ଗୁରୁ କଷ୍ଟ ମଷ୍ଟ କରି ଦୁଇଟା ଟ୍ୟୁବ୍ ଥରେ ବାନ୍ଧି ଦେଇଛି। ଯା, କରେଣ୍ଟ ଦେବୁ ସେଠି, ଯା ଯା, ସେଠି କରେଣ୍ଟ ଦେ, ମୁଁ ଏଇଠି ଅଛି, ଯା। ତ ଫାଇନାଲି ଡାଙ୍ଗିଆ ମାଙ୍ଗିଆ ପକେଇ ଦେଇକି ତ ବାଙ୍ଗୁରୁ ବି ପଛରେ ଆସିଛୁ। ତ ବାଙ୍ଗୁରୁ ଯାଉ।
ଭୋକ ଲାଗିଲାଣି, ଦିନେଶ ମତେ ଖାଇବା ପାଇଁ ଦଉନାହିଁ।
ତ
ବହୁତ ଖଟେଇବାରେ ଲାଗିଛି।
ଖଟେଇବା ନୁହେଁ, ତ କାମ ଟିକେ ଯାଉ। ବାଙ୍ଗୁରୁ ମୋତେ ଟିକେ ବହୁତ ସାରା ହେଲ୍ପ କରିଦେଲା। ତ ଚାଲ, ସେଠି ଆଗ ପାଣିଟା ଦେଇଦେବା। ତ ଚାଲ, ତ ସରିଗଲାଣି ଏବେ। ତ ଡାଙ୍ଗିଆ ବି ସେଠି ପକେଇ ଦେଇଛେ। ତ ଖାଲି ମେସିନ୍ଟା ଚଲେଇଦେବା। ମେସିନ୍ଟା ଚଲେଇ ଦେଇକି ତାପରେ ଟାଇମ୍ ହେଲାଣି ଏବେ 11ଟା ପାଖାପାଖି ହେଲାଣି। ତ ଭୋକ ବି ବଡ଼ ଜୋର ଲାଗିଲାଣି, ତ ଖାଇବା। ତା ଚଲା। ସେ ଭୋକ କଲାଣି, ଲାଷ୍ଟର ପେଡ଼ା ପେଡ଼ା ଦାନ୍ତି ଏଠି ଲାଷ୍ଟର ଭାଙ୍ଗିକି ଘଷିଲିନି। ତ ଭୋକ ଏତେ ଜୋର କଲାଣି ତ।
ଆଉ ଗୋଟେ କଥା କହୁନୁ, କ'ଣ ପାଇଁ?
କ'ଣଟା?
ମୁଁ ଯୋଉ ତୋର ବାଜି ମାରିଥିଲି ନା, ଏଥର ପୁରା ଗ୍ୟାରେଣ୍ଟି ଫାଇନାଲ ଚାଲିବ, ତେଣୁ ତୁ
ଯାଉ, ଫାଇନାଲି ସକ୍ସେସ୍ ହେଇଗଲି। ତ ଭୋକ ବି ତ ଲାଗିଲାଣି ପଡ଼ୁଛନ୍ତି ନା। ତ ଚାଲ, ଏବେ ଟିକେ ଇଏ କରିଦେବା, ତା ପାଣିଟା ଚଲେଇ ଦେଇକି ତାପରେ ଯିବା ଘରକୁ ଖାଇବା ପାଇଁ। ତ ସେଠୁ ନୂଆ ଘର ପାଖକୁ ତ ଦାନ୍ତ କାଟି ଘଷି ଘଷି ଆସୁଥିଲି, ତ ଆସି ଘର ପହଞ୍ଚିଗଲି। ତ ଘର କାଲି ରାତିରେ ବୁଟ ବୋଉ କହିଥିଲି ବତୁରିବା ପାଇଁ, ତ ବୁଟ ବତୁରି ଦେଇଥିଲା। ତ ବୁଟ ତା ସହିତ କାଜୁ ବି କିଛି ଅଛି। ତ ଚାଲ ଖାଇଦେବା। ଟାଇମ୍ ହେଲାଣି ଏବେ ବହୁତ ଟାଇମ୍ ହେଲାଣି। ତ ଆପଣମାନଙ୍କୁ ଦେଖିପାରୁଥିବ ଉଲ୍ଟିଆ ଦୃଷ୍ଟି। ତ ଟାଇମ୍ ହେଲାଣି 12ଟା, ଟାଇମ୍ ହେଲାଣି 12ଟା। ତ ଚାଲ, ପଖାଳ ଟିକେ ଖାଇଦେବା, ତାପରେ ଯିବା। ଭଜା ଭାଜି ସାରିଛୁ ନା? ଭଜା ଭାଜି ସାରିଛୁ ନା? ଚାଲ, ପଖାଳ ଖାଇଦେବା। ଭଜା ହେଇଛି, ଶିମ ଆଳୁ ଭଜା। ତ ଶାଗ ବି ଖଟରା ହେଇଛି। କ'ଣ ଶାଗ ଏଇଟା ଦେଖିପାରୁଥିବେ। ତ ଚାଲ ଖାଇଦେବା। ତ ସେଠି ମିସ୍ତ୍ରୀ ପଡ଼ିଛନ୍ତି, ତ ମିସ୍ତ୍ରୀ ବି କାମ କରୁଛନ୍ତି। ତ ମିସ୍ତ୍ରୀ ପାଖକୁ ଯିବା। ସେଠି ଛୁଆ ବି ଅଛି, ତ ମେସିନ୍ ଚାଲୁଛି, ସେଠି ଛୁଆ ବି ରହିଛି। ତ ବୋଉ ତାର ସେଠି ବାହାରେ, ଏଇଠି ସେଇ ବାହାରେ ଖାଇବ। ତ ତାର ଖାଉ, ଖାଇଲା ବେଳେ ତାହେଲେ ଲେଟ୍ ହେବ, ତେଣୁ ମୁଁ ଖାଇଦେବି। ଚାଲ।
ଖାଇବୁନୁ?
ନାଇଁ, ନା, ଯିବି, ଭାତ ରାନ୍ଧିବିନି।
ତାହେଲେ?
ଖାଇତେ ପଡ଼ିବ। ଦି ଘର ଡାକି ଦେଇଛନ୍ତି, ଘଣ୍ଟା ଘର କୋଇତା ସବୁ ନିରାମିଷ ଉପରେ କରୁଛନ୍ତି।
ମେସିନ୍ କେତେ କେତେ ଘଣ୍ଟା ଲାଗିଲା ତାର?
କେନା?
ଡାଙ୍ଗିଆ ପକେଇଲେ ସେଠି, ଇଏ ପକେଇଲେ।
ଡାଙ୍ଗିଆ ପକେଇଲେ କିଛି କହୁଥିଲେ?
କେହି କହିଲେ?
କିଛି କହିଲେନି, କିଛି କହିଲେନି।
ଖାଇଦେଲେ ସମସ୍ତେ, ଖାଇ ଖାଇ ପଳେଇଲେ। ଯାହା ଖାଇବା କଥା ଖାଇଲେ।
ମୁଁ ଏଇ ଆଜିନି ଗ୍ରୁପ ଫଟୋ ଉଠେଇଥାଏ, 12ଟା ହେଲାଣି। ପୂଜା କରିକି ଖାଲି ପାଣି ଟାଣିକି ସେଠି ଦି ବୋତଲ ପାଣି ଯିବ।
ତ ଖିଆ ପିଆ ବି ସରିଗଲାଣି। ଏଠି ପଖାଳ ଖାଇକି ଗଲି ବୋଉ ସହିତ। ତ ନୂଆ ଘର କତିରେ ସେଠି ତ କାମ ବି ଚାଲିଛି। ତ ଚାଲ ନୂଆ ଘର କତିକି ଯିବା, ସେଠି କାମ କରୁଛନ୍ତି। ତ କ'ଣ କ'ଣ ଜିନିଷପତ୍ର ଲାଗିବ, ତ ସେଠି ତ ନିହାତି ରହିତେ ପଡ଼ିବ। ତ ଚାଲ ନୂଆ ଘର କତିକି ଯିବା। ତ ନୂଆ ଘର କତିରେ କ'ଣ କ'ଣ କାମ ହେଉଛି, ତ ଆପଣମାନଙ୍କୁ ଏଇ ଦେଖେଇବି। ତ ଚାଲ। ତ ଦେଖିପାରୁଥିବେ, ତ ଏଟା ନୂଆ ଘର କତିରେ ଆସି ପହଞ୍ଚିନି। ତ ନୂଆ ଘର କତିରେ କଲମ ଢଳି ଚାଲିଛି। ସେଠି ଛୁଆ ଆଉ ବୋଉ ତାର ବସିଛନ୍ତି। ତ କକା ତାଙ୍କର ଉପରେ ଉଠିକି କଲମ ଢଳି ଢାଳୁଛନ୍ତି। ଏତେ ସାରା ମସଲା ଗୋଳା ହେଇଛି, ତ ଉପରେ ଢାଳୁଛନ୍ତି ନେଇକି। ତ ରାକେଶ ବି ମୋ ପାଖକୁ ଆସିଛି। ତ ରାକେଶ ଯାଇଥିଲା ତାର ଗାଡ଼ି ସଜ କରିବା ନାହିଁ, ତ ଗାଡ଼ି ସଜ କରିକି ଆସିସାରିଲାଣି। ତ ଆସିକି ଆମେ ଯାଇଥିଲେ, ତ ଭାଇର ଏଠି ବକ୍ସ ବାଜୁଛି, ଆପଣମାନେ ଦେଖିପାରୁଥିବେ। ତ ସେଠି ବକ୍ସ ବାଜୁଛି, ସେଇଠି ଯାଇଥିଲେ ଆମେ ଖାଇବା ପାଇଁ। ତ ରାକେଶ ମୁଁ ଦୁଇ ଜଣ ଯାଇକି ଖାଇ ଖୁଆ ଦେଇକି ଆସିକି ତ ନୂଆ ଘର ପଛରେ ଯାଉଛୁ। ତ ଆମେ ଆସିକି ଟିକେ ବସିଯାଇଛେ ଏଠି ଆମର ଗଡ଼ିଆ ପାଖରେ। ତ ଏଟା ଆମ ଗାଁ ଗଡ଼ିଆ। ତ ଗାଁ ଗଡ଼ିଆ ପାଖରେ ବସିଛେ, ତ କଥାବାର୍ତ୍ତା ଚାଲିଛି। ମୁଁ କହିଲି, ତାକୁ କହିଲି, ମୁଁ କହିଲି ଛୁଆ ରାକେଶକୁ କହିଲି, ରାକେଶ ଆଚ୍ଛା ଆଜି ଯିବା ଆଉ ବାଲେଶ୍ୱର ଏ ଆମ ରେମୁଣାରେ ମୀନା ବଜାର ପଡ଼ିଛି। ତ ମୀନା ବଜାର ପଡ଼ିଛି, ଚାଲ ମୀନା ବଜାର ବୁଲତେ ଯିବା। ମୋତେ ମନା କରୁଛି, ନା ମୀନା ବଜାର ଯିବାନି। ମୁଁ ନା କେଉଁଠି ଯିବୁ? ନା କହିଲା କେଉଁଠି ଯିବାନି, କହିଲା ଦେଖିବା ତ ସନ୍ଧ୍ୟା ହଉ, ତାପରେ ଦେଖିବା ମୀନା ବଜାର। ମୀନା ବଜାର କେଉଁଠି ଯିବା? ତ ଏବେ କ'ଣ କରାଯିବ? ତ ବସିଛେ। ତ ଘର ବି ସେଠି ମିସ୍ତ୍ରୀ ଗୁଡ଼ା କାମ କରୁଛନ୍ତି। ତ ମିସ୍ତ୍ରୀ ଗୁଡ଼ା ତାଙ୍କ କାମ ସରିଯାଉ, ତାପରେ ଏଠି ଯିବା। ଆଉ ତୁ ଯା ଘରକୁ ଯା, ବୁଝିପାରିଲୁ ନା? ତୁ ଘରକୁ ଯା, ସନ୍ଧ୍ୟାବେଳକୁ ତୋତେ ଫୋନ୍ ମାରିବି, ଆସିବୁ ଟିକେ ମୀନା ବଜାର ଯିଏ ବୁଲାବୁଲି କରିବା ପାଇଁ ଯିବା। ଆଉ ନା କ'ଣ କରିବା? ରାକେଶ ତାର ପଳେଇଲା, ମୁଁ ବି ତାର ପଳେଇଲି। ଯା ତୁ ଯା, ଫୋନ୍ ମାରିବୁ ଯା। ତ ସେଠି ଯେ ମିସ୍ତ୍ରୀ ଗୁଡ଼ା କାମ କରୁଥିଲେ, ତ ମିସ୍ତ୍ରୀ ଗୁଡ଼ା କାମ ତାଙ୍କର ସରିଗଲାଣି, ତ ସେମାନେ ପଳେଇବେ। ତ ଚାଲ ମିସ୍ତ୍ରୀ ପାଖକୁ ଯିବା। ମିସ୍ତ୍ରୀ ପଳେଇଲେଣି। ତ ମୁଁ ଖାଇବା ପାଇଁ ପଳେଇଥିଲି। ତ ରାକେଶ ଆସିଲା ଯେତେବେଳେ, ତ ଖାଇବା ପାଇଁ ଆମେ ଦୁଇ ଜଣ ମିଶିକି ଖାଇବା ପାଇଁ ପଳେଇଲେ। ତ ସେଠି ଏତେ ଯେ ଲୋକ ଥିଲେ, ତ ସେଠି ବି ଭିଡ଼ିଓ ବନେଇ ପାରିଲିନି। ତ ତିନିଟା କଲମ ଢାଳିକି ପଳେଇ ଯାଇଛନ୍ତି। ତ କାଲିକି ଆସିଲେ ଆଉ ଯାହା ଯେତିକି କଲମ ଅଛି ତ ଢାଳିବେ ଡେଲି, ଆଉ କ'ଣ କରିବେ। ତ ରଡ଼୍ ବାନ୍ଧିକି ଦେଖିଥିବ, ତିନିଟା ରଡ଼୍ ବାହାରିଛି। ଏପଟ ଦୁଇଟା ରଡ଼୍ ବାହାରିଛି, ଆଉ ଗୋଟେ ସେଠି ଗୋଟେ ରଡ଼୍ ବାହାରିଛି, ତିନିଟା। ତ ତିନିଟା କଲମ ଢାଳି ଦେଇଛନ୍ତି। ତ ଦେଖିବା ସାଇଜ୍ ପୁରା ଦେଇକି। ତ ଗାଡ଼ି ବି ଏଠି ଠିଆ କରିଦେଇକି ଛୁଆ ପଳେଇଯାଇଛି। ତ ସେ ଛୁଆ ଗୁଡ଼ା ଆସୁଛନ୍ତି। ତ ଚାଲ, ଯାହା ଆଜି ଯେତିକି ଢଳେଇ ପକେଇ ଯାଇଛନ୍ତି, ତ କେତେଟା କଲମ କରୁଛନ୍ତି? ଏଇଟା ଗୋଟେ କଲମ, ତ ଏପଟରୁ ଗୋଟେ କଲମ ଦୁଇଟା, ସେଠି ଗୋଟେ କଲମ ଢାଳିଛନ୍ତି ତିନିଟା, ଏଠି ଗୋଟେ କଲମ ଢାଳିଛନ୍ତି ଚାରିଟା। ମୁଁ କହୁଛି ତିନିଟା କଲମ ଢାଳିଛନ୍ତି। ତ ଯାହା ହଉ, ପାଣି ଡ୍ରମ୍ଟା ଏଇଠି ବସିଗଲା। ତ ପାଣି ସକାଳେ ଆମେ ମେସିନ୍ ଚଲେଇଥିଲେ, ସେଇପଟର ମେସିନ୍ ଚଲେଇଥିଲେ। ସେ ଗଛ ପାଖରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଅଛି, ତ ସେଠୁ ଆମେ ଡାଇରେକ୍ଟ ମେନ୍ ଲାଇନ୍ଟା ସେଇଠୁ ଡାଇରେକ୍ଟ ଇଏ କରିଥିଲେ। ତ ଯାହା ହଉ, ଡ୍ରମ୍ଟା ଭିତରୁ ପଳେଇ ଆସି ଭଲ ହେଇଛି। ତ ତିନି ଚାରିଟା କଲମ ଢାଳି ଦେଇଛନ୍ତି। ଚାବି ନେଇକି ଆସିଲେ ଏଠି ଗାଡ଼ି ନେଇକି ଯିବି, ଯାଇକି ଗାଧେଇବି। ତ ଚାଲ ଚାବି ଆଣିବା ପାଇଁ ଯିବା। ଚାବି ନେଇକି ଆସେ, ଏଠି ଗାଡ଼ି ନେଇକି ଯିବି, ତାପରେ ଯାଇକି ଗାଡ଼ି ରଖିଦେଇକି ଗାଧେଇକି ତାପରେ ସନ୍ଧ୍ୟାବେଳକୁ ଯିବା ଆମେ ମୀନା ବଜାର। ଚାଲ। ତ ପଡ଼ିଆରେ ଆସିକି ତ ସେଠି ତ ଗାଡ଼ି ଚାବି ନେଇକି ଯାଇଥିଲି, ଆସିକି ଘର ପାଖରୁ ଗାଡ଼ି ଚାବି ନେଇକି ତ ଗାଡ଼ି ସେଠୁ ପଡ଼ିଆରେ ନେଇକି ଆଇଲି। ତ ପଡ଼ିଆରେ ନେଇକି ଆସିକି ଗାଧେଇ ଗୁଧେଇକି ତ ରେଷ୍ଟ କରିଦେଇଥିଲି। ତ ଏବେ ଟାଇମ୍ ହେଲାଣି 6:30। ତ ଆମେ ଯିବା, ବାଙ୍ଗୁରୁ ଆସିକି ମୋତେ କହିଲା ଚା ଯିବା ଆଉ ରେମୁଣା ମହୋତ୍ସବ ଟିକେ ଯିବା, ରେମୁଣା ମହୋତ୍ସବ ଟିକେ ବୁଲାବୁଲି କରିକି ଆସିବା। ତ ସେ ବାଙ୍ଗୁରୁ ବି ବାହାରିକି ଆସୁଛି, ତ ମୁଁ ବି ବାହାରି ସାରିଲିଣି। ତ ମୁଁ ଆମ ଛୁଆ ଯାଇଥିଲା ତା ମାମୁଁ ଘର ପାଖକୁ, ମୋ ଭାଇ ଝିଅ, ତ ସିଏ ଆସି ସାରିଲାଣି। ତ ତା କତିକି ଯିବା। ବୁଢ଼ୀ ମା ବି ସେପାରେ ଅଛନ୍ତି, ବୋଉ ବି ଦୋକାନରେ ଅଛି। ତ ଆଗ ଯିବା ଟିକେ ଛୁଆ ପାଖକୁ ଯିବା। ତ ଛୁଆ ପାଖରେ ହେଇକି ବୁଢ଼ୀ ବୋଉ ପାଖକୁ ଯିବା। ତ ବୋଉ ପାଖରୁ ହେଇକି ଡାଇରେକ୍ଟ ଯିବା ରେମୁଣା ମହୋତ୍ସବ। ତ ରେମୁଣା ମହୋତ୍ସବ ଯିବା ଆଗରୁ ଚାଲ ଆଗେ ଯିବା ଟିକେ ଛୁଆ ପାଖକୁ। ତ ଛୁଆ ପାଖକୁ ଯାଇକି ତାପରେ ଯିବା ଟିକେ ବୋଉ ପାଖକୁ। ତ ବୋଉ ପାଖକୁ ଯାଇକି ଡାଇରେକ୍ଟ ଯିବା ରେମୁଣା ମହୋତ୍ସବ। ତ ଚାଲ। ତୋତେ ମୁଁ ଡାକୁଥିଲି ସେତେବେଳେ, ତୁ କେନେ ଗଲୁନି? ତ ମୁଁ ଯାଉଛି ତା ପାଖକୁ, ସିଏ ତାର କିସ ନେଇକି ତୁ ଏଇଟା ଦଉନୁ କୋଉଠି ମା, ତୁ ମୋତେ ଦଉନୁ। ତୁ ଖାଲି ପାଦରେ କେନା ଏଇଠିକି ଆଇଲୁ? ହେଁ ହେଁ, ମା କେନ ଡାକୁଛନ୍ତି ନା? ଭାଉଜ ଯାଇଥିଲେ ତାଙ୍କ ଘରକୁ ଯାଇଥିଲେ, ଆସିଛନ୍ତି ଆଜି। ହଉ ଯା ନେଇକି ଆସ। ଏଇ ତୁ ଚା ଯିବୁ ନା? ତୋ ମାମୁଁ ଘର କତି ଯାଇଥିଲୁ? ତୋ ମାମୁଁ ଘର କ'ଣ ଖାଇଲୁ ଛୁଆ? ତୁ ମୋ ନାଗି ନେଇକି ଆସିଛୁ ନା କିଛି? ମୋ ନାଗି, ତୋ କାକା ପାଇଁ ନେଇକି ଆସିଛୁ ନା କିସ ନେଇକି ଆସିଛୁ? ମୋ ପାଇଁ ଚାଉମିନ ନେଇକି ଆସିଛୁ? ମୋ ପାଇଁ ଚାଉମିନ ନେଇକି ଆସିଛୁ ଛୁଆ? ଆ ଯିବୁ ନା ରେମୁଣା ମହୋତ୍ସବ ଯିବୁ ନା? ହଁ, କିସ କାଲି କହ ମୋ ବହୁତ ଜ୍ୟାକେଟ ନେଇକି ଆସିବୁ। ଯା, ମୋ ବୁଢ଼ିଆ ପାଖକୁ ଯିବା। ତ ବୁଢ଼ିଆ ପାଖରୁ ହେଇକି ଡାଇରେକ୍ଟ ରେମୁଣା ମହୋତ୍ସବ ଯିବା। ମାରୁ ମୁଁ ଆସୁ କାଲି ବୁଢ଼ିଆ ପାଖ। ହଁ, ବୁଢ଼ିଆ ପାଖରୁ ହେଇକି ପଳେଇ ଯିବା। ଡାଇରେକ୍ଟ ବୁଢ଼ିଆ ପାଖରୁ ହେଇକି ପଳେଇବା। ବୁଢ଼ିଆ ଡାକୁଥିଲା ନା, ତ ତାକୁ ଆଗ ଆସିନାହିଁ। ତା ଶୋଇଛୁ ନା କିସ ତୁ? ଆଉ କିସ କରୁଛୁ?
ନିମ୍ବୁଟା କାଟିକି ଖା ସେଠି। ମିଠା ଖା, ସେଇ ବେଲାର ନିମକି ଖା।
ଏଇ ଏଠି ଡାକିଲେଣି ଖାଇବା ପାଇଁ। ହାଁ, ମକର ଏଇ ମକର ହେଇକି ଆମ ଚୁଡ଼ା ଆଉ ଚୁଡ଼ା। ହଁ, କଣ ଚାଲ? ତୋତେ ଡାକିଲି ସେତେବେଳେ ତ ମନା କଲୁ ନା? ଓହୋ।
ଆସ ଆସ।
ନା ନା, ମୁଁ ଯିମିନି। ତୁ ମତେ ଡାକିଲୁନି ଆଉ ତୁ ତତେ ବି ସେତେବେଳେ ତତେ ସେତେବେଳେ ଡାକିଲି, ତୁ ମତେ କିଛି କହିଲୁ କଣ? ମନା କଲୁ।
ମିଠା ଦବୁ ନେଇଆ।
ହେଁ?
ମିଠା ଆଉ ନିମକି ଯା।
ରେମୁଣା ମହୋତ୍ସବ। ତ ଭିତରେ କେତେ ଭିଡ଼ ଦେଖିପାରୁଛନ୍ତି, ବହୁତ ସାରା ଭିଡ଼।
କରତାଳି ମାଧ୍ୟମରେ ଜଣାନ୍ତୁ ସୁସ୍ୱାଗତମ, ଅଭିନନ୍ଦନ, ଅଭିବାଦନ, ଅଭିବାଦନ, ସୁସ୍ୱାଗତମ।
ଏକ୍ସପୋର ଯେତିକି ଭିଡ଼ ନାହିଁ, ରେମୁଣା ମହୋତ୍ସବର ସେତିକି ଭିଡ଼।
ସୁବାସିନୀ ଜେନା ମହୋଦୟ।
ଧନ୍ୟବାଦ। ଫାଇନାଲ ଆସି ପ୍ୟାଣ୍ଡେଲ ଉପରେ ପହଞ୍ଚିଗଲେଣି। ତ ପ୍ୟାଣ୍ଡେଲ ଉପରେ ଭାଷଣ ଚାଲିଛି, ତ ସମସ୍ତେ ଭାଷଣ ବି ଦେଉଛନ୍ତି। ତ ଦେଖିପାରୁଥିବେ, ତ ଭାଷଣ ବି ଦିଆ ଚାଲିଛି। ତ ସେପଟୁ
ଧନ୍ୟବାଦ।
ଆକୁ ଟିକେ ବସଉନୁ ଏଇ ପିଲାଟାକୁ। ଏ ଛୋଟ ଛୁଆଟା ପୁରା ଡାଇରେକ୍ଟ ତା ହାତ ଦେଖେଇଦେଲା। ତ ଏପଟେ ସବୁ ରାମଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ଏପଟରେ ସାପ ସବୁଆଡ଼େ ପଡ଼ିଛି। ତ ସେପଟରେ ବି ବହୁତ ବହୁତ ସାରା ଖେଳନା ପଡ଼ିଛି। ତ ଇଏ ତାର ରାମଦୋଳି କଥା କହିଲେଣି, ରାମଦୋଳି ଯିବ ବୋଧେ। ଚାଲ। ଇଏ ରାମଦୋଳ ବସିବା କଥା, ରାମଦୋଳ ଟା ତାର ମନା କରିଦେଲା, ଆମେ ବସିବେନି। ଗଲା ଭାଇ, ମୁଁ ଛାତି ମାତି ଥରିବ, ରାମଦୋଳ ବସିବାନି। ହଉ ଚାଲ, ଟ୍ରେନରେ ବସିବୁ। ତାଙ୍କର ଅଜବ ଅଜବ ସବୁ କାହାଣୀ। ତ ବହୁତ ସାରା ବୁଲିଲାଣି, ସେପଟ ସାଇଡ଼ରେ ବୁଲିଲାଣି, ଆଉ ଖାଇନେ ବି କିଛି, ତ ଖାଇଦବା, ତ ବାହାରିବା ଏଇଠୁ। ଖାଇବା ଚାଲ ନନ୍ଦେ, ଖାଇବା ଚାଲ। ନୟାଗଡ଼ ଛେନାପୋଡ଼ ତ ଖାଇବା ଟ୍ରାଏ କରିବା। ତ ସେଠି କିଣିକି ନେଇଗଲେ। ତ ସବୁଆଡ଼େ ଗୀତ ତ ବାଜୁଛି। ଭାଇ ଏପଟ ତାର ଚାଟ୍ ଖାଉଛୁ।
ଚାଟ ଆଣିଲୁ ନା? ଟେଷ୍ଟ କରନା, କେମିତି ଲାଗୁଛି ଦେଖ। ଭଲ ଅଛି ତ? ଆମ ସହିତ ଯେ ଥିଲେ ସନିଆ ଆଉ ବାଙ୍ଗୁରୁ, ସିଏ ତାଙ୍କର ପଳେଇଲେଣି। ସେ ଆମକୁ ଛାଡ଼ି ପଳେଇଲେଣି, ଆମେ ପଳେଇ ଛାଡ଼ି ଘରକୁ ପଳା। ଆଉ କେତେ ଟଙ୍କା ଖୋଜିବୁ? ସେଟା ଆମ ବସ୍ ପାଖରେ ଥିଲେ ଯେ ଏଠି ସହ ହଉଛୁ ତ ସେଇଠି ଠିଆ ହେଇଥିଲେ ସେମାନେ। ତ ଆମେ ପଳେଇଲେ, ଆମେ ଘରକୁ ଯାଉଛୁ, ବହୁତ ଟାଇମ୍ ହେଲାଣି, ତ ଖାଲି ପାଓ ଭାଜି ଖାଇ ଦେଇକି ପଳେଇଯିବା।
ମୁଁ ପାଓ ଭାଜି ଆଣିଲି, ଟେଷ୍ଟ ତ କରିସାରିଲି, କିନ୍ତୁ ପାଓ ଭାଜି ଟେଷ୍ଟ ନାହିଁ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.